ସଙ୍ଗୀତ ମତେ ଜଗତ ସଭାରେ ଶ୍ରେଷ୍ଠ ଆସନ ଦବ, ଦବ ରାଜା ମହାଶୟ। ମୋ ବାବା, ମୋ ମା, ମୋ ଭଉଣୀ, ମୋ ଭାଇ, ମୋର ସମସ୍ତ ଦର୍ଶକ, ମୋର ଏଇ ଢୋଲର ବାଡ଼ି, ଆଉ ଯୋଉ ମଣିଷଟାକୁ ମୁଁ ସବୁଠାରୁ ବେଶୀ ଭଲ ପାଇଥିଲି ଏଇ ପୃଥିବୀରେ, ସେଇ ରାଜକୁମାର, ସେଇ ରାଜକୁମାରଙ୍କ ନାଁର ରାଣ ଖାଇ କହୁଛି, ଶ୍ରେଷ୍ଠ ଆସନକୁ ମୁଁ ପାଇବି, ନିଶ୍ଚୟ ପାଇବି ମୁଁ। କଥା ଦଉଛି ମୁଁ, କଥା ଦଉଛି ମୁଁ।
Lovely. Wonderful performance.
ଚାଲ ଭାଇ।
ଯମୁନା, ଯମୁନା ମା, ଉଠ ମା, ଉଠ।
ଚାଲ, ଚାଲ ନା, ଚାଲ।
କଣ କହୁଛ କଣ ତମେ? ଲୋକ ସଂସ୍କୃତି ମଞ୍ଚରେ ଯମୁନା ଥିଲା?
ହଁ ମା, ଥିଲେ।
ହଁ, ସେଠି ଢୋଲ ବଜାଉଥିଲା?
ହୁଁ, ବଜାଉଥିଲେ। ପ୍ରକୃତରେ ସେଠିକାର ସେକ୍ରେଟାରୀ ଯମୁନା ଭାଉଜଙ୍କୁ ଡାକିଥିଲେ ଯେମିତି ଭିଡ଼ ହବ। ଆଉ ସତରେ ମା, ଭିଡ଼ କିନ୍ତୁ ବହୁତ ବଢି ଯାଇଥିଲା।
ଯମୁନା ଆମ ସହରକୁ ଆସିଲା, ଲୋକ ସଂସ୍କୃତି ମଞ୍ଚରେ ଢୋଲ ବଜେଇଲା, ଅଥଚ ଘରକୁ ଆସିବା ପ୍ରୟୋଜନ ମନେ କଲାନି।
କେମିତି ପ୍ରୟୋଜନ ମନେ କରିବ ବଡ଼ ଭାଉଜ? ତାର ତ ବହୁତ ଫୁଟାଣି ହେଇଯାଇଛି। ନହେଲେ ତମେ ଭାବ, ହଁ, ଥରେ ଥରଟିଏ ଭାବ ଯେ ଗଙ୍ଗା ଢୋଲିଆର ଝିଅ ସେଇ ଯମୁନା ଢୋଲିଆ କି ତେଜ, ବାପରେ ବାପ, କି ତେଜ! ଏଇ ସହରକୁ ଆସିଲା, ଅଥଚ ଏଇ ଘରକୁ ଆସିବାର ପ୍ରୟୋଜନ ମନେ କଲାନି, ଆସିଲା ହିଁ ନାହିଁ। ଅବଶ୍ୟ ମୁଁ ବି ଭାବୁଛି ଆସିବ ବା କେମିତି, ସେ ଏତେ ଗୁଡ଼ା ଟଙ୍କା ମାରିଛି, ତାପରେ।
ବଡ଼ ପିଇସି, ପ୍ଲିଜ ପ୍ଲିଜ, ନ ଜାଣିକି ଆଡୁ ସାଡୁ କଥା କୁହନି।
ମୁଁ ନ ଜାଣି? ଠିକ ଅଛି, ତାପରେ ତ ସମସ୍ତେ ସବୁ କିଛି ଜାଣି ଶୁଣି ନେବେ, ତାପରେ ନହେଲେ ସବୁ କହିବେ।
କଣ ଜାଣିବେ?
କିଏ ଜାଣିବେ? ଏ ମା, ତମେ ମାନେ କିଛି ବି ଜାଣିନ?
କଣ ଜାଣିବୁ ସେଟା କହିଲେ ତ।
ତାକୁ ତ ଆଇନର ଚିଠି ପଠା ହେଇସାରିଛି। ଲିଗାଲ ନୋଟିସ, ସମନ ପଠେଇ ତାକୁ କୋର୍ଟକୁ ଡକା ହବ। ୟେସ୍, ତାକୁ କୋର୍ଟକୁ ଯିବାକୁ ପଡ଼ିବ, ଆଉ କୋର୍ଟକୁ ଯାଇ ତାକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ଯେ ଏତେ ଗୁଡ଼ା ଟଙ୍କା ଆକ୍ଚୁଆଲି ସେ କୋଉଠି ରଖିଛି, କାହାକୁ ଦେଇଛି, ମାନେ।
କଣ ବଡ଼ ପିସି, ତମେ ଏସବୁ କଣ କହୁଛ? ଆରେ ମୁଁ କିଛି ବୁଝିପାରୁନି, ତମେ ଏସବୁ କଣ କହୁଛ?
ଆରେ ରହ ରହ, ଶାନ୍ତ ହ। ତୁ ବି କିଛି ଜାଣିନୁ?
ଜାଣିନି ମାନେ? ଜାଣିନି ମାନେ କଣ? ଯମୁନାକୁ କୋର୍ଟକୁ କିଏ ଡାକିଛି? ବଡ଼ ପିସି, ତମେ ଯମୁନାକୁ ଡାକିଛ ନା କୋର୍ଟକୁ?
ମୁଁ କେମିତି? ଆଚ୍ଛା ଆଚ୍ଛା ସଙ୍ଗୀତ, ମୁଁ କଣ ବ୍ୟବସାୟର କାଗଜପତ୍ର ସବୁ ଦେଖେ? ସେସବୁ ତ ଭାଇ ଦେଖନ୍ତି, ଠିକ ନା ଭାଇ?
ବାବା, ବାବା, ବଡ଼ ପିସି ଏସବୁ କଣ କହୁଛନ୍ତି? କଣ ହେଲା, ତମେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି?
ମୁଁ ତ କିଛି ବୁଝି ବି ପାରୁନି। ଘରର ବୋହୂକୁ ଏବେ ଯାଇ କଣ କୋର୍ଟ ଠିଆ ହେବାକୁ ପଡିବ?
ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? କିଛି କହୁନ କାହିଁକି ତମେ?
ହଁ ବାବା, ତମେ ଚୁପ୍ ହେଇକି ଅଛ କାହିଁକି? କହୁନ କିଛି।
ହଁ ହଁ, କୋର୍ଟକୁ ଡାକିଛି।
ହଁ,
ୟା ଛଡ଼ା ଆଉ କ'ଣ କରିବି ମୁଁ? ସେ ତ ଥରଟେ ହେଲେ ପାଟି ଫିଟି କହିଲାନି ଯେ ମୋ ଟଙ୍କା କାହିଁ, କାହାକୁ ଦେଇଛି। ଥରଟେ ହେଲେ ତ ସେ କହିଲାନି।
କହିଛି ତ, ବାରମ୍ବାର କହିଛି ସେ ଟଙ୍କା ରାଗିଣୀ ପ୍ରଶାନ୍ତକୁ ଦେଇଛି ବୋଲି।
ମିଛ କଥା କହୁଛି ସେ ବଡ଼ ଭାଉଜ। ହଁ, ସେ ଝିଅଟା ମିଛ କଥା କହୁଛି। ଆଉ ତମେ ମାନେ କଣ ବଡ଼ ଭାଉଜ? ପ୍ରଶାନ୍ତଙ୍କ ବାବାଙ୍କୁ ନେଇ ମିଛ କହୁଛି, କ୍ରମାଗତ ମିଛ କହି ଚାଲିଛି। ଜଣେ ମୃତ ଲୋକଙ୍କୁ ନେଇ ଏମିତି ମିଛ କଥା କହି ଚାଲିଛି ସେ ଝିଅ, ଆଉ ତମେମାନେ ଛିଡା ହେଇ ତାକୁ ଏମିତି ପ୍ରଶ୍ରୟ ଦେଇ ଚାଲିଛ। କାହିଁକି ବଡ଼ ଭାଉଜ, କାହିଁକି?
ବଡ଼ ପିସି, ଏସବୁ ଆଲୋଚନା ଆଉ ଭଲ ଲାଗୁନି, ପ୍ଲିଜ। ଭଲ ଲାଗୁନି ମତେ କିଛି।
ଭାଇ ପ୍ଲିଜ, ଏମିତି ହନି, ତୁ ଜମାରୁ ମନ କଷ୍ଟ କରନି ଭାଇ।
ମନ ଖରାପ କରିବିନି ଗୀତ। କଣ କହୁଛୁ ତୁ କହିଲୁ? ଆଜି ମୋର ଅତି ପାଖରେ, ଅତି ନିକଟରେ ଯମୁନା ଥିଲା, ଅଥଚ ମୁଁ ମୋ ପଦବୀ ତା ସାଙ୍ଗରେ କଥା ହେଇପାରିଲିନି। ଆମେ ପରସ୍ପରଙ୍କ ସହିତ କଥା ହେଇପାରିବୁନି, ଏମିତି ହେଇପାରିବନି ଗୀତ। ଆମେ ପରସ୍ପର ପରସ୍ପରଙ୍କୁ ଚାହିଁବୁନି, ଏମିତି କଳ୍ପନା ବି ମୁଁ କରିନଥିଲି କେବେ। ଆଉ ଆଜି ସେଇ କଳ୍ପନା ବାସ୍ତବ ହେଇଗଲା। ମା, ତମେ ଜାଣିଛ ଯମୁନା ଆଜି ମଞ୍ଚରେ କଣ କହିଲା? ସେ ଯୋଉ କଥା ଗୁଡ଼ା କହିଲା ନା, ତାକୁ ଶୁଣି ମତେ ଲାଗିଲାନି ଯେ ସେ ଟଙ୍କା ନେଇଛି। ମା, ଏଇଟା ହେଇପାରିବନି। ମୁଁ କହୁଛି, ମୋ କଥା ଶୁଣ ତମେ। ନହେଲେ ସିଏ ସେଇ ଲୋକ ସଂସ୍କୃତି ମଞ୍ଚରେ ଛିଡ଼ା ହେଇ ଢୋଲ କେବେ ବଜେଇ ନଥାନ୍ତା। ଆମ୍ ସିଓର ସେ ଢୋଲ ବଜେଇ ତା ବଦଳରେ ଟଙ୍କା ନେଇଛି।
ହଁ, ନବ ହିଁ ତ, ମାନେ ଏଇଟା ତ ସ୍ୱାଭାବିକ। ଏସବୁ ଝିଅମାନେ ତ ଏମିତି।
ମାନେ?
ତୁ ସେସବୁ ବୁଝିପାରିବୁନି। ଏମାନେ ଏମିତି ମଞ୍ଚକୁ ଯାଆନ୍ତି, ଟଙ୍କା ନିଅନ୍ତି, ବଜାନ୍ତି। ଲୋଭ, ବୁଝିଲୁ? ବହୁତ ଲୋଭ ଏମାନଙ୍କର।
ମାଇଣ୍ଡ your language ବଡ଼ ପିସି। ଟଙ୍କା ନିଅନ୍ତି ମାନେ? ଆଉ ପରଫର୍ମ କରିବେ ଟଙ୍କା ନେବେନି? କଣ କହୁଛ କଣ ତମେ ଇଆଡୁ ସାଡୁ? ହଁ, କୌଣସି ଢୋଲିଆ ଯେବେ ମଣ୍ଡପରେ ଢୋଲ ବଜାଏ ସେ ଟଙ୍କା ନିଏନି? ଭାଇ, ବାବା ଯୋଉ ବ୍ୟବସାୟ କରନ୍ତି ସେମାନେ ଟଙ୍କା ନିଅନ୍ତିନି? ପ୍ରତ୍ୟେକ ଲୋକ ତାଙ୍କ ତାଙ୍କ କାମ ପାଇଁ ଟ୍ୟାଲେଣ୍ଟ ବିକ୍ରି କରି ବଞ୍ଚି ରୁହନ୍ତି, ବୁଝିଲ ତ?
ଏସବୁ କଥା ଗୁଡ଼ା ଟିକେ ବନ୍ଦ କରିବୁ? ମତେ ପ୍ଲିଜ କହିବୁ ଯମୁନା କଣ କହିଲା?
ମା ପ୍ଲିଜ ଛାଡ଼ ନା, ଛାଡ଼ ନା ମା, ସେ କଥାକୁ ବାଦ ଦିଅ।
ନା ନା, ମୁଁ ବାଦ ଦେବିନି, ତୁ ପ୍ଲିଜ କହନା, କହନା ଯମୁନା କଣ କହିଛି କହନା।
ମତେ ଆଉ ଭଲ ଲାଗୁନି ମା।
ମା, ମୁଁ ତମକୁ କହୁଛି, ମୁଁ କହୁଛି ଆଜି କଣ ସବୁ ହେଲା, ମୁଁ ତମକୁ କହୁଛି। ଆଜି ଯେତେବେଳେ ଆମେ ମେଳାକୁ ଯାଇଥିଲୁ,
ଭୁଲ କାମ କରନ୍ତି ସେଇ ଶିକ୍ଷିତ ଲୋକମାନେ, ସେଇ ବଡ଼ ଲୋକମାନେ ହିଁ। କିଏ ପ୍ରମାଣ ଦବ? କିଏ ଏଇ ଗରିବ ଢୋଲିଆ କଥାକୁ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ? କେହି ନୁହଁ। ମତେ ରାୟ ଦିଆଗଲା ଚାଲିଯିବା ପାଇଁ। ଚାଲିଗଲା ଯମୁନା। ତାପରେ ପୁଣି ଥରେ ମୁଁ ମୋର ଢୋଲକୁ ପୁଣି କାନ୍ଧରେ ପକେଇଲି। ଏଇ ଢୋଲ ଏବେ ମୋର ପ୍ରକୃତ ହତିଆର। ଏଇ ଢୋଲ ହିଁ ମୋର ଅସ୍ତ୍ର। ଯୋଉ ରାଜପଦରୁ ମତେ ହଟେଇ ଦିଆଯାଇଛି, ଯୋଉ ରାଜପ୍ରାସାଦରୁ ମତେ ବାହାର କରି ଦିଆଯାଇଛି, ଗଳା ଧକ୍କା ଦେଇ ବାହାର କରିଦେଇଛନ୍ତି, ସେଇ ରାଜପ୍ରାସାଦର ଲୋକଙ୍କୁ କହୁଛି ମୁଁ, ସେଇ ପ୍ରାସାଦର ପ୍ରତ୍ୟେକଟି ଲୋକଙ୍କୁ କହୁଛି ମୁଁ, ଏଇ ଢୋଲକୁ ନେଇ ମୁଁ ନୂଆ ରାଜ୍ୟ ସୃଷ୍ଟି କରିବି, ନୂଆ ରାଜ୍ୟ।
ଥାଉ ଅନୁରାଧା, ଥାଉ, କନ୍ଦାକଟା କରନି, ଚୁପ୍ ହେଇଯାଅ। ସେ ମୋତେ ଚ୍ୟାଲେଞ୍ଜ କରିଛି, ମୁଁ ତା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ମୁଁ ବି ଦେଖିବାକୁ ଚାହୁଁଛି ଯେ ଗଙ୍ଗା ଢୋଲିଆର ଝିଅ କେତେ ଉପରକୁ ଉଠୁଛି।
କିଛି କରିପାରିବନି ବଡ଼ ଭାଇ। ହଁ, ସିଏ କିଛି କରିପାରିବନି। ତମେ କୌଣସି ଚିନ୍ତା କରନି।
ଏଇ ବିଶ୍ୱକର୍ମା ପୂଜାରେ ସେଇ ଯମୁନା ଢୋଲିଆ ଏଇ ଘରକୁ ଆସି ଢୋଲ ବଜେଇବ, ମୋ କଥାଟା ମନେ ରଖିଥିବ। ଆଉ ତା ଯଦି ନ ହୁଏ, ତାହେଲେ କେଦାର ରାୟର ରାଣ ଖାଇ କହୁଛି, ମୁଁ ତମ ଭଉଣୀ ନୁହେଁ ଭାଇ।
ଲୟର ଆପଏଣ୍ଟ କର, ଯେତେ ଟଙ୍କା ଲାଗୁ। ସେ ଝିଅକୁ କୋର୍ଟକୁ ନେଇଯାଇ ଏମିତି ଅବସ୍ଥା କର ଯେମିତି ସେ ଗୁରୁଣ୍ଡି ଗୁରୁଣ୍ଡି ମୋ ପାଖକୁ ଆସି କ୍ଷମା ମାଗିବ। ଆଉ ଦରକାର ପଡ଼ିଲେ
ତମେ ଜମା ଚିନ୍ତା କରନି, ମୁଁ ଅଛି ନା। ଏଇ କାମରେ ମୁଁ କିନ୍ତୁ ସିଦ୍ଧହସ୍ତ। ତମେ ଥରଟେ କଥାଟା କହିଦେଇଛ ମାନେ ଜାଣ ଯେ କାମଟା ହେଇଗଲା। ତମେ ଜମାରୁ ବି ଚିନ୍ତା କରନି, ମୁଁ ଅଛି।
ଦେଖିବି ତାକୁ କିଏ ବଞ୍ଚେଇବ, କିଏ ବଞ୍ଚେଇବ ତାକୁ।
ହ୍ୟାଲୋ, କିଏ କହୁଥିଲେ?
ଯମୁନା।
ଯମୁନା ମା, ହଁ, କୁହ କୁହ, କ'ଣ ଖବର?
କାକା ବାବୁ, ଆପଣ ଜାଣିଛନ୍ତି ଯେ କୋର୍ଟରେ ମୋ ନାଁରେ ଗୋଟେ ମକଦ୍ଦମା କରାଯାଇଛି?
ହଁ, ଜାଣିଛି ତ।
ଆପଣ ସବୁ ଜାଣିଛନ୍ତି?
ହଁ।
ଆପଣ ଏଇଟା ଜାଣିଛନ୍ତି ତ ଯେ ସେ ପେନ୍ ଡ୍ରାଇଭ୍ଟା ଯୋଉଥିରେ ଫୁଟେଜ ଗୁଡ଼ା ଅଛି, ସେ ପେନ୍ ଡ୍ରାଇଭ୍ ମୋ ପାଖରେ ଅଛି? ସବୁ ପ୍ରମାଣ ମୋ ପାଖରେ ଅଛି, ଆଉ ସେଇଥିରୁ ପ୍ରମାଣିତ ହେଇଯିବ ଯେ ଆପଣ ଠିକ୍ କ'ଣ କରିଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ କହିଲ?
କାକା ବାବୁ, କେସ୍ଟା ଏମିତି କିଛି ଗୋଟେ କରନ୍ତୁ ଯେମିତିକି ମୋ ଉପରକୁ ଟିକେ ବି ଆଞ୍ଚ ଆସିବନି। କାରଣ ଆଉ କେହି ନ ଜାଣନ୍ତୁ, ଆଉ କେହି ନ ଜାଣିଲେ ବି ଆପଣ ଅନ୍ତତଃ ଜାଣନ୍ତି ଯେ ମୁଁ ନିର୍ଦ୍ଦୋଷ ବୋଲି, ମୁଁ ଟଙ୍କା ଚୋରି କରିନି। ଏମିତିକି ସେ ଲୋକଟା ବି ଜାଣନ୍ତି, ସେ ଲୋକଟା ବି ଜାଣନ୍ତି ଯାହାଙ୍କୁ ମୁଁ ସ୍ନେହରେ ବାବା ବୋଲି ଡାକେ, ସେ ବି ଜାଣନ୍ତି। କିନ୍ତୁ ତାଙ୍କ ଦମ୍ଭ ତାଙ୍କୁ ସ୍ୱୀକାର କରିବାକୁ ମନା କରୁଛି, ବାରଣ କରୁଛି ତାଙ୍କୁ। ସେ ବହୁତ ଭଲରେ ଜାଣିଛନ୍ତି ଯେ ଯମୁନା ଚୋରି କରିପାରିବନି, ମୁଁ ଚୋରି କରିନି, ସେ ଜାଣନ୍ତି। ଆରେ ନିଜ ଘରେ କେହି ଚୋରି କରେ ନା କ'ଣ?
କିନ୍ତୁ ମୁଁ କ'ଣ କରିବି କହିଲ?
ଜାଣିନି ମୁଁ। ହେଲେ ଗୋଟେ କଥା ମନେ ରଖିଥିବେ, କୋର୍ଟରେ ଯଦି ମୋ କେସ୍କୁ ନେଇ କୌଣସି ସମସ୍ୟା ହୁଏ, ତାହେଲେ ସେ କୋର୍ଟରେ ଛିଡ଼ା ହେଇ ମୁଁ ଆପଣଙ୍କର ସବୁ ଫୁଟେଜ ତାଙ୍କ ହାତକୁ ଦେଇଦେବି।
କିନ୍ତୁ ଯମୁନା ମା,
ଏବେ ଆପଣଙ୍କ ଇଚ୍ଛା, ଆପଣ କ'ଣ ସିଦ୍ଧାନ୍ତ ନେବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଜାଣନ୍ତି ଯେ ସବୁ ପ୍ରମାଣ ମୋ ହାତରେ, ଆଉ ଆପଣ ଏଇଟା ବି ଜାଣନ୍ତି ଯେ ମୁଁ ନିର୍ଦ୍ଦୋଷ, ତେଣୁ ବାକି ସବୁ ମୁଁ ଆପଣଙ୍କ ଉପରେ ଛାଡୁଛି।
କିନ୍ତୁ ମୁଁ କ'ଣଟା କରିପାରିବି କହିଲ?
ମୁଁ ଖବର ପାଇଛି କାକା ବାବୁ, ମୁଁ ଖବର ପାଇଛି ଯେ ଭିତରେ ବହୁତ ଗଡ଼ବଡ଼ ହଉଛି।
କୋଉଠି?
ଆପଣଙ୍କର ସେଇ କମ୍ପାନୀ ହିସାବ ଖାତାରେ ବହୁତ ଗଡ଼ବଡ଼ ହଉଛି। ଆପଣ କ'ଣ କରିବେ ଜାଣିଛନ୍ତି ତ? ସେଇ ଖାତାଟାକୁ, ମାନେ ନକଲି ଖାତାଟାକୁ ଉଠେଇ ସେଇ ଜାଗାରେ ଅସଲ ଖାତା ଠିକ୍ ସମୟରେ ଠିକ୍ ଜାଗାରେ ପ୍ରସ୍ତୁତ କରିବେ। ଆଉ ବାକି ସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସମ୍ଭାଳି ନେବି।
ଠିକ ଅଛି, ସେଇଆ ହବ ଯମୁନା ମା, ସେଇଆ ହବ।
ଭଲରେ ରୁହନ୍ତୁ ଆପଣ, ଭଲରେ ରୁହନ୍ତୁ।
କିରେ ନାନୀ, କ'ଣ କହିଲେ?
କିଛି ନାହିଁ, ଚିନ୍ତା କରନି।
ଚିନ୍ତା କରିବୁନି କ'ଣ କହୁଛୁ ତୁ? ଏତେ ବଡ଼ ଗୋଟେ କେସ୍, କୋର୍ଟ କଚେରୀ, ଏତେ ଟଙ୍କା ଆମେ ପାଇବୁ କୋଉଠୁ?
ଏଇ ତ ବାବା, ଲୋକ ସଂସ୍କୃତି ମଞ୍ଚରୁ 20,000 ଟଙ୍କା ପାଇଲି, ଆଉ ସେଇ ଟଙ୍କାରେ ଓକିଲ ଠିକ୍ କରିଛି ବାବା।
ହେଲେ ଓକିଲ ଠିକ କଲା କିଏ?
ରାସବିହାରୀ କାକା। ଜାଣିଛ ବାବା, ଶ୍ୱଶୁରଙ୍କ ଠାରୁ ହାରିଯିବାରେ ବି ଆନନ୍ଦ ଅଛି, କିନ୍ତୁ ନା, ମୁଁ କୌଣସି ଅନ୍ୟାୟ କରିନି ବାବା। ତେଣୁ ଏଇ ଆନନ୍ଦଟା ମୁଁ ଜିତିକି ପାଇବାକୁ ଚାହୁଁଛି।
ଯିବା ପୂର୍ବରୁ ଟଙ୍କା ପଇସା ନେଇ ଗୋଟେ ବଡ଼ ତାମସା କରିକି ଗଲା, ଏମିତିକି ଅଫିସ ମାମଲାରେ ବି ଘପଲାତି କରିକି ଯାଇଛି।
ସେମିତି କିଛି କରିନି ସେ। ବଡ଼ ପିସି, ଯାହା ଜାଣିନ ସେ ବିଷୟରେ ଆଡୁ ସାଡୁ କୁହନି ପ୍ଲିଜ।
ଆରେ ବାବା, ନ ଜାଣି ତାହେଲେ କୋର୍ଟର ଚିଠିଟା କାହିଁକି ଗଲା କହ ମତେ, କାହିଁକି ଗଲା?
ଓକିଲର ଚିଠି ଗଲେ କେହି ପ୍ରମାଣିତ ହେଇଯାଏନି ଯେ ସେ ଅପରାଧୀ ବୋଲି। ଆଉ ମୁଁ ତ କହୁଛି ମତେ ଏସବୁ ଆଲୋଚନା ଭଲ ଲାଗୁନି, ତମେ କାହିଁକି ଏସବୁ?
ଆଚ୍ଛା ଠିକ ଅଛି, ଠିକ ଅଛି।
ମା, ତଳେ ପୁରୋହିତ ଆସି ୱେଟ୍ କରିଛନ୍ତି। ଦେଖ, ବାବା ଜାଣିଲେ ଏବେ ବହୁତ ରାଗିଯିବେ ସିଏ। ତମେ ଚାଲ ତଳକୁ ଚାଲ। ଆରେ ପୂଜାରେ ଅଶାନ୍ତି କରନି ତମେ।
ମୁଁ ଯିବିନି,
କାହିଁକି ଯିବନି?
ମୁଁ ଯିବିନି ସଙ୍ଗୀତ। ଯମୁନା ବିଶ୍ୱକର୍ମା ପୂଜାରେ ନ ରହିଲେ ମୁଁ ବି ରହିବିନି, ବାସ୍।
ତମେ
ମୁଁ ଯାହା କହୁଛି ସେଇଟା ହିଁ ଫାଇନାଲ, ବାସ୍। ବାହାଘର ପରେ ଝିଅଟାର ପ୍ରଥମ ବିଶ୍ୱକର୍ମା ପୂଜା, ତାପରେ ଆହୁରି ପୂଜା ଆସିବ, ଘରେ ଗୋଟେ ବାହାଘର ବି ଆସୁଛି। ନା ନା, ମୁଁ ଜମା ହେଲେ ରହିବିନି, ସେ ନ ରହିଲେ ମୁଁ ଆଦୌ ରହିବିନି, ବାସ୍।
ମା, ତମେ କଣ ଚାହୁଁଛ?
ଯମୁନାକୁ ମୋ ପାଖକୁ ନେଇ ଆସ ସଙ୍ଗୀତ, ଥରଟେ ମୋ ପାଖକୁ ନେଇ ଆସେ ପ୍ଲିଜ। ମୁଁ ତ ତୋ ପାଖରୁ କେବେ ବି କିଛି ମାଗିନି, ଏଇ ପ୍ରଥମ ମାଗୁଛି। ତୁ ଯଦି ମତେ ଭଲ ପାଉଥାଉ ଏତିକି କର ମୋ ପାଇଁ, ଏତିକି କର ପ୍ଲିଜ। ତାକୁ ନେଇ ଆସେ, ଦେଖା କର ମୋ ସାଙ୍ଗରେ ପ୍ଲିଜ।
ମା, ମା ଦେଖ, ମୋ ପକ୍ଷରେ ଏଗୁଡ଼ା।
ଏତେ ଇଗୋ ରଖିବା ଭଲ ନୁହଁ ଭାଇ। ମା ତ ତତେ ଏତେ କରି କହୁଛନ୍ତି, ତୁ ଯା ନା ପ୍ଲିଜ। ଏତେ ଇଗୋ କାହିଁକି ଦେଖାଉଛୁ ତୁ? ଭାଇ, ଯଦି ତୁ ଥରୁଟେ ଚାହିଁବୁ ତାହେଲେ ଯମୁନା ଭାଉଜ ଫେରି ଆସିବେ, ଠିକ ନା ମା?
ହଁ,
ସିଏ ଆସିବନି, ସିଏ ଆସିବନି ଗୀତ, କାରଣ ସଙ୍ଗୀତକୁ ଖାତିର କରେନି ଯମୁନା। ହଁ ନା, ମାନେ ଯଦି ସଙ୍ଗୀତ କଥା ଚିନ୍ତା କରିଥାନ୍ତା ତାହେଲେ କଣ ତ ସେଇଟା ସାଂସ୍କୃତିକ ମଞ୍ଚ, ସେଇ ଅନୁଷ୍ଠାନରେ ତ ସଙ୍ଗୀତ ସାଙ୍ଗରେ କଥା ହେଇପାରିଥାନ୍ତା। ତୋ ସାଙ୍ଗରେ କଥା ହେଇଛି ସେ? ହେଇଛି କି କହ? ଦେଖ ଦେଖ, ନିଜେ ଦେଖ ନା, ଗୋଟେ ଫୋନ ବି କରିନାହିଁ ସେ ଆମ ପୁଅକୁ। ଏଇ ସହରକୁ ଆସିଲା ଅଥଚ କାହା ସାଙ୍ଗରେ କୌଣସି ଯୋଗାଯୋଗ କଲାନି, କାହା ସାଙ୍ଗରେ ବି ଯୋଗାଯୋଗ କଲାନି। ଘର ବୋହୂ ଘର ବୋହୂ ତ କହି ଏତେ ଲମ୍ଫ ମାରୁଛ ତମେ ମାନେ। ଘର ପ୍ରତି ସେ ଝିଅଟା କୋଉ କର୍ତ୍ତବ୍ୟ ପାଳନ କରିଛି ଆଗ ମତେ କୁହ।
ଅନୁରାଧା, ତଳକୁ ଚାଲ ତମେ। ପୁରୋହିତ ଆସୁଛନ୍ତି, ତମ ସାଙ୍ଗରେ କଥା ହେବେ।
ମତେ ଏଠି ଛିଡ଼ା ହେଇ କଥା ଦେବାକୁ ପଡ଼ିବ ଯେ ଯମୁନା ରାୟ ଏ ଘରକୁ ଆସିବ। ମୁଁ ତାପରେ ଯିବି।
ତମେ କିନ୍ତୁ ଜିଦ୍ କରୁଛ ଅନୁରାଧା।
କାଇଁ ଜିଦି କରିବା କଣ କେବଳ ତମମାନଙ୍କର ମନୋପଲି? ସବୁବେଳେ ଆମ ଉପରେ ଚାପ ପକେଇବ? ପରିବାରରେ ଆମ ଇଚ୍ଛାର କୌଣସି ମୂଲ୍ୟ ନାହିଁ?
ତମର ସବୁ ଇଚ୍ଛାକୁ ମୁଁ ଏତେ ଦିନ ରେସପେକ୍ଟ ଦେଇ ଆସିଛି, କିନ୍ତୁ ଏଇଟା ମୁଁ କରିପାରିବିନି। ଏକଥା ମୁଁ ତମକୁ ଦେଇପାରିବିନି।
ବେଶ, ତାହେଲେ ମୁଁ ବି ଯିବିନି।
ତମେ ଯିବାକୁ ବାଧ୍ୟ ଅନୁରାଧା।
କହିଲି ତ ଯେ ମୁଁ ଯିବିନି।
ହଁ, ତମେ ଯିବ, ତମେ ନିଶ୍ଚୟ ଯିବ। ତଳେ ପୁରୋହିତ ଆସି ବସିଛନ୍ତି, ତାଙ୍କ ଆଗରେ ମୋତେ ଛୋଟ କରନି। ସେ ବହୁ ବର୍ଷ ଧରି ଆମ ଘରେ ପୂଜା କରି ଆସୁଛନ୍ତି।
କହିଲି ତ ମୁଁ ଯିବି, କିନ୍ତୁ ମତେ କଥା ଦେବାକୁ ପଡ଼ିବ ଯେ ଏ ଘରେ ଯମୁନା ରାୟ ଆସି ଢୋଲ ବଜେଇବ।
ଠିକ ଅଛି, ଠିକ ଅଛି ମା, ମୁଁ ତମକୁ କଥା ଦଉଛି, ମୁଁ ଯମୁନାକୁ ନେଇ ଆସିବି।
ଭାଇ,
ହଁ, ନେଇ ଆସିବି।
ସଙ୍ଗୀତ, ମୁଁ ତ ଏହା ଚାହୁଁଛି, ଘର ବୋହୂକୁ ଘରକୁ ନେଇ ଆସିବ, ମୁଁ ତ ଏଇଟା ଚାହୁଁଛି।
ତୁ ପୁଣି ନେଇକି ଆସିବୁ? ହଁ ସଙ୍ଗୀତ, ତୁ ପୁଣି ନେଇକି ଆସିବୁ? ଆଚ୍ଛା, ତୋର କଣ କିଛି ଆତ୍ମସମ୍ମାନ ନାହିଁ? ତୋର କଣ କୌଣସି ମାନ ସମ୍ମାନ ନାହିଁ? ଗୋଟେ ଝିଅ ତତେ ଚାପୁଡ଼ା ମାରି ଟଙ୍ଗ ଟଙ୍ଗ ହେଇ ଘରୁ ବାହାରି ଗଲା, ପଦେ କଥା ବି ତୋ ସାଙ୍ଗରେ କହିଲାନି। ଗୋଟେ ଅନୁଷ୍ଠାନରେ ଦେଖାହେଲା, ତୋ ସାଙ୍ଗରେ କଥା ବି ହେଲାନି, ତୋ ସାଙ୍ଗରେ ତତେ ଟିକେ ଚାହିଁଲା ବି ନାହିଁ, ଆଉ ତୁ କହୁଛୁ ତୁ ତାକୁ ଫେରେଇ ନେଇ ଆସିବୁ?
ତ କଣ ହେଇଗଲା? ଘରର ପୁଅ ଘରର ବୋହୂକୁ ଘରକୁ ଫେରେଇ ନେଇ ଆସିବା, ଏଥିରେ ଭୁଲଟା କଣ?
ନାଇଁ ମା, ମୁଁ ଘରର ବୋହୂକୁ ଆଣିବିନି।
ତାହେଲେ
ଘରର ବୋହୂ ଆସିବନି। ବିଶ୍ୱକର୍ମା ପୂଜାରେ ଯମୁନା ଢୋଲିଆ ଆସିବ, ଗଙ୍ଗା ଢୋଲିଆ ଆସିବ, ଢୋଲ ଆଣିକି।
ଆସୁଛି।
କୃଷ୍ଣା, ଟିକେ ଦେଖିଲୁ କିଏ ଆସିଛି।
ନା ନା, ମୁଁ ଏବେ ହାତରେ ଦେଖୁନୁ ନେଲ୍ ପଲିସ୍ ଲଗାଉଛି। ଏଇ କେତେଥର ତୁ ମତେ ଏଇ ନେଲ୍ ପଲିସଟା ଦେଇଛୁ, କେତେ ସୁନ୍ଦର ରଙ୍ଗ ୟାର।
କଣ କହିବି ତତେ କହିଲୁ, ମାନେ ବହୁତ ଅଳସୁଆ ହେଇଗଲୁଣି ତୁ, କୌଣସି କାମ କରୁନୁ, ତତେ ଚାପୁଡ଼ା ମାରିବାକୁ ଇଚ୍ଛା ହଉଛି। ଯାଇକି ଦେଖ ନା କିଏ ଆସିଛି, ଯା।
ମୁଁ ତ
ଉଫ୍, ଭଲ ଲାଗୁନି ମତେ ଆଉ। ଆସୁଛି ଆସୁଛି।
ଆରେ ଜ୍ୱାଇଁ ବାବୁ, ବାବା, ମୁଁ ତମ ଆଗରେ ହାତ ଯୋଡ଼ି କହୁଛି ବାବା, ମୋ ଝିଅ ଯଦି କୌଣସି ଭୁଲ କରିଛି ତମେ ତାକୁ କ୍ଷମା କରିଦିଅ ବାବା, ରାଗ କରନି।
ବାବା, ମୁଁ କୌଣସି ଭୁଲ କରିନି ବାବା। ଘରର ବୋହୂକୁ ମର୍ଯ୍ୟାଦା ଦବା ସେମାନେ ଶିଖି ନାହାନ୍ତି। କାହିଁକି ଆସିଛନ୍ତି ଏଠିକି?
ସହରକୁ ଯିବାକୁ ପଡ଼ିବ।
ହଁ, ଯିବ, ନିଶ୍ଚୟ ଯିବ, ସିଏ ସହରକୁ ଯିବ। ଏଇ କୃଷ୍ଣା, ଆରେ ନାନୀକୁ ଟିକେ ଗୋଟେ ଭଲ ନାଲି ଟୁକୁଟୁକୁ ଶାଢ଼ୀ ପିନ୍ଧେଇ ଦେ, ଜ୍ୱାଇଁ ଝିଅକୁ ନବାକୁ ଆସିଛନ୍ତି ଘରକୁ।
ଆରେ ହଁ।
ଆପଣଙ୍କ ଝିଅ ହିସାବରେ ନୁହଁ ବାବା, ଝିଅକୁ ନେବାକୁ ଆସିନି।
ଜ୍ୱାଇଁ ପୁଅ?
ହଁ, ଯମୁନା ଢୋଲିଆକୁ ନେବାକୁ ଆସିଛି।